ଦେଶରେ ଲାଗୁ ହୋଇଥିବା ଲକଡାଉନ ଓ ସଟଡାଉନ ଚାଲୁ ରହିଥିବା ବେଳେ ବିଜେପି ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଣୀବିହାର ମଣ୍ଡଳ ୧୦ ନମ୍ବର ଓ ୫ ନମ୍ବର ୱାର୍ଡରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସମ୍ମାନିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାବୁ ସିଂ ଏବଂ ଉତ୍ତର ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବାଶିଷ ନାୟକଙ୍କ ତତ୍ତ୍ୱାବଧାନରେ ସମେଇ ଗାଡ଼ିଆ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ମଞ୍ଚନାଥ ଏନକ୍ଲେଭ ଓନର୍ସ ଆସୋସିଏସନ ଓ ୧୦ ନମ୍ବର ୱାର୍ଡର ବିଜେପି କାର୍ଯ୍ୟକର୍ତ୍ତାଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ଏହି ସାନିଟାଇଜ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ବିଜୟ କୁମାର, ଆରତୀ ମଙ୍ଗରାଜ, ଶ୍ରୀମତୀ ସୌଭାଗ୍ୟ ଲକ୍ଷ୍ମୀ ଦାସ, ସୁର ପ୍ରସାଦ ଶତପଥୀ ଓ କୁମାରୀ ମୋନାଲିସା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।